Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଛୁ? ତମର ଯୋଉଟା ଏରିଆ ଅଣ୍ଡର ଦ କର୍ଭ ଥିଲା, ସେଇଟାର ଆମେ 4 ନମ୍ବର କ୍ୱେଶ୍ଚିନ୍ର ବିଟ୍ 3 ଯାଏ କମ୍ପ୍ଲିଟ୍ କରିଥିଲୁ। ମାତ୍ର ଗୋଟେ ବିଟ୍ ଥିଲା, ହେଲା। ଭିଡ଼ିଓ ଯେହେତୁ ଲଙ୍ଗ ହେଲା, ତେଣୁକରି ମୁଁ ସେଇଠି କମ୍ପ୍ଲିଟ୍ କଲି ନାହିଁ। ଲାଷ୍ଟ ବିଟ୍ ଗୋଟେ ଛାଡ଼ି ଦେଇଛି, ଆଜି କମ୍ପ୍ଲିଟ୍ କରିବା। ବେଶୀ ମାନେ ଏତେ ହାର୍ଡ ନାହିଁ, କିନ୍ତୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। ଏଇଟା ସରିଲା ପରେ ଆମେ କ'ଣ କରିବା? ତମର ଯୋଉ ଡିଫରେନ୍ସିଆଲ ଇକ୍ୱେସନ ଅଛି, ସେଇଟା ଷ୍ଟାର୍ଟ କରିବା। ଖୁବ୍ ଶୀଘ୍ର ଷ୍ଟାର୍ଟ କରିବା। ଆଉ ସମସ୍ତେ ଧ୍ୟାନ ଦିଅ, ବହୁତ ଅଳ୍ପ ଦିନ ରହିଲା, ପ୍ରାକ୍ଟିସ କରିବ, ହେଲା। ମାନେ ନୂଆଟା ପ୍ରିପେୟାର ହେବା ଅପେକ୍ଷା ମାନେ ଯୋଉଟା ଓଲ୍ଡ ବାଲା ଅଛି, ସେଇଟାକୁ ନାଇକି ବାର ବାର ରିଭିଜନ କରିବାଟା ସବୁଠାରୁ ବେଷ୍ଟ। ତେଣୁକରି ତମେ ଯୋଉଟା ବି କମ୍ପ୍ଲିଟ୍ କରିଛ, ସେଇଟା ରିଭିଜନ କରି କରି ଆସ, କାରଣ ଏକ୍ଜାମ ପାଇଁ ମାତ୍ର 2 ମାସ ଅଛି। ତେଣୁକରି ସେଇଟା ମାଇଣ୍ଡକୁ ସେଟ୍ କରିକି ତମେ ପ୍ରାକ୍ଟିସ କର, କିଛି ପ୍ରୋବ୍ଲେମ ନାହିଁ। ଦେଖିବ, ତମର ଯୋଉଟା ଲାଷ୍ଟ ବିଟ୍ ଅଛି, ସେ କ'ଣ କହିଲା? ସେ କହିଲା, determine the area common to the parabola y square equal to x। ଆଉ ଗୋଟେ ଇକ୍ୱେସନ ଦେଲା, ସେଟା ହେଲା the circle x square plus y square equal କେତେ? 2x ଦେଲା। ତ ଏଇ ଦିଟା ଇକ୍ୱେସନ ରେ ଯୋଉଟା କମନ ବାହାରିବ, ଆମେ ଗ୍ରାଫ ଆଙ୍କିବା। ବିନା ଗ୍ରାଫରେ ଆମେ କିଛି ବି କରିପାରିବା ନାହିଁ, କାରଣ ଏଠି ଆମର ଲିମିଟ ଯାକ କିଛି ଦେଇନାହିଁ। ଆମକୁ ଦିଟା ଲିମିଟ ଦରକାର, ଗୋଟେ ହେଲା ଷ୍ଟାର୍ଟ ଲିମିଟ ଆଉ ଗୋଟେ ଏଣ୍ଡ ଲିମିଟ। ତ ଦିଟା ଲିମିଟ ଦରକାର। ତେଣୁକରି ଆମେ କ'ଣ କରିବା? ତମର ଏଇଟାକୁ ଗ୍ରାଫ କରିବା ପାଇଁ ଟ୍ରାଏ କରିବା, ହେଲା। ତ ଆମେ ତ ଜାଣିଛୁ ପାରାବୋଲାର ଗ୍ରାଫ ବହୁତ ସୁନ୍ଦର ହେଇପାରିବ, କିନ୍ତୁ ଯୋଉ ସର୍କଲର ଇକ୍ୱେସନ ଅଛି, ତାକୁ ଆମେ ନାଇକି ସେଣ୍ଟର ପଏଣ୍ଟ କାଢିବାକୁ ପଡିବ, ତାଙ୍କର ରେଡିୟସ୍ କାଢିବାକୁ ପଡିବ, ତାପରେ ଯାଇକି ଆମେ ତାଙ୍କର କ'ଣ ଗ୍ରାଫ ଆଙ୍କି ପାରିବା। ଏମିତି ମନ ଇଚ୍ଛା ଆଙ୍କି ପାରିବା ନାହିଁ। ତ ଦେଖିଦିଅ, ଯାହା ଯାହା ଦେଇଛି ସେଇଟା ଆମେ ଫାଷ୍ଟ ଲେଖିଦେବା। ସଲ୍ୟୁସନ ଫାଷ୍ଟ ଲେଖିଦିଅ। ଗିଭେନ୍ ଯାହା ବି ଦେଇଛି ସବୁ ଲେଖିଦିଅ। Given equation of parabola ଦେଇଛି କି ନାହିଁ ଦେଖିଦିଅ। ପାରାବୋଲାର ଦେଇଛି, ନୋଟ କରିଦିଅ। କେତେ ଦେଇଛି ଆମର? Y square equal କେତେ ଦେଇଛି ରେ? X ଦେଇଛି। ଠିକ ସେମିତି ଆଉ ଗୋଟେ ଦେଇଛି କ'ଣ? And equation of circle ର ଦେଇଛି କି ନାହିଁ? ସର୍କଲ ର ଇକ୍ୱେସନ କେତେ ଦେଇଛି? ଦେଇଛି ଆମର x square plus y square equal କେତେ? 2x ଦେଇଛି। ଏଟାକୁ ନେଇକି ଆମେ ଗ୍ରାଫ ଆଙ୍କି ପାରିବା କି ସର୍କଲ ର? ନାହିଁ। ତ ଆମେ କ'ଣ କରିବା ଦେଖିଦିଅ। ଆମେ ଜାଣିଛୁ, we know that the general equation of circle କେମିତି ଥିଲା ରେ? ସମସ୍ତଙ୍କର ମନେ ଥିବ ପ୍ରାୟ। କ'ଣ କହିଥିଲି ମୁଁ? X minus h ର whole square plus y minus k ର ହୋଲ ସ୍କୋୟାର ଇକ୍ୱାଲ କେତେ ତମର? A ର ସ୍କୋୟାର। ଏଇଠି ତମର h ଗୋଟେ ଆସିଥିଲା, k ଗୋଟେ ଆସିଥିଲା, a ଗୋଟେ ଆସିଥିଲା। ମୁଁ ତମକୁ କହିଥିଲି, ମନେ ପକାଅ, h ଆଉ k, ଏ ମାନେ କିଏ ରେ? ଏ ମାନେ ହେଲା ଆମର ସେଣ୍ଟର। ମାନେ ଏଇ ମାନେ କୋଉ ସେଣ୍ଟରରେ ତିଆରି ହେବେ, ମାନେ ଯୋଉ ଆମେ ବୃତ୍ତ ଆଙ୍କିବା, ସେ ବୃତ୍ତଟା କୋଉଠି ତିଆରି ହେବ, ସେଟା କିଏ ନିଷ୍ପତ୍ତି ନେବ? H କମା k, ଯୋଉଟା ଆମେ କୋଅର୍ଡିନେଟ କହୁଛୁ, ନହେଲେ ସ୍ଥାନାଙ୍କ ବୋଲି କହୁଛୁ। ଦେଖିଦିଅ, ଠିକ ସେମିତି ଆମର ଏଠି a ଗୋଟେ ଆସିଛି। A କିଏ ରେ? A ହେଲା ଆମର ରେଡିୟସ୍। କଣ? ରେଡିୟସ୍। ୱିଦାଉଟ୍ ରେଡିୟସ୍ ରେ ଆମେ କିଛି ବି କରିପାରିବାନି, ତ ରେଡିୟସ୍ ବି ଦରକାର। ତ ଆମର ଯୋଉ ଇକ୍ୱେସନ ଅଛି, ସେଟାକୁ ଆମେ ଏମିତି ସଜେଇବା, ଜେନେରାଲ ଷ୍ଟାଇଲରେ ସଜେଇବା। ଦେଖିଦିଅ କ'ଣ ଦେଇଛି ଆମକୁ। ସେ ଦେଇଛି x square plus y square equal କେତେ ଦେଇଛି? 2x ଦେଇଛି। ଆମେ ୟାକୁ ୟା ପରେ ସଜେଇବା। ଦେଖିଦିଅ, ମୁଁ ଏଟାକୁ ଲେଫ୍ଟ ସାଇଡ୍ ଆଣୁଛି। ଦେଖିଦିଅ, x square, ଇଏ ପ୍ଲସ୍ ଅଛି, ଏখানে ଆସିଲେ କ'ଣ ହବ? ମାଇନସ୍ ହେଇଯିବ। ପ୍ଲସ୍ y square ଆଗରୁ ଥିଲା, ଇକ୍ୱାଲ କେତେ? 0। ତମେ ଏଠି କହିପାରିବ କ'ଣ? ଏ ଦିଟାକୁ ତମେ ଏବେ a plus b ର ହୋଲ ସ୍କୋୟାର ସଜେଇବ, ନହେଲେ a minus b ର ହୋଲ ସ୍କୋୟାର ସଜେଇବ। ଇଏ ଯେହେତୁ ମାଇନସ୍ ରେ ଅଛି, ତ ମୁଁ କ'ଣ କରିବି? A minus b ର ହୋଲ ସ୍କୋୟାର ସଜେଇବି। ଦେଖିଦିଅ, ମୁଁ ଏଠି ସଜେଇ ଦଉଛି, ତଳେ ଜାଗା ହଉନଥିବ। ଦେଖିଦିଅ ମୁଁ କ'ଣ କରିବି, ନହେଲେ ଏଠି କରିଦିଅ। X ର ସ୍କୋୟାର ଅଛି ଆରାମସେ, ତାମାନେ a ର ଭ୍ୟାଲୁ ପାଇଲ କେତେ? X। Minus formula ଅନୁସାରେ 2a ହବ କି ନାହିଁ? A ବୋଲି କିଏ? X ମୁଁ ପାଇ ସାରିଛି। ଏବେ ଏଇ ଜାଗାରେ ମୁଁ କାହାକୁ ଗୁଣିବି ଯାହା ଦ୍ୱାରା ମୋର 2x ଆସିବ? ଯେମିତି ଆମେ ଇଣ୍ଟିଗ୍ରେସନରେ କରୁଥିଲୁ, ସେମିତି ହବ। ଦେଖିଦିଅ, ଆମେ a square value ପାଇଲୁ, ମାଇନସ୍ 2ab କରିବା। A square ତା ମାନେ x ର ସ୍କୋୟାର। ଏଠି a କିଏ ହେଲା? X ହେଲା। ମାଇନସ୍ 2a, a ବୋଲି କିଏ? X। B କିଏ ହବ? ମାନେ ଏଇ ଜାଗାରେ ମୁଁ କାହାକୁ ଲେଖିବି ଯାହା ଦ୍ୱାରା ମୋର କେତେ ହବ? 2x ହବ। ତମେ କୁହ, 2x ତ ଅଛି। ଆମେ ଯଦି ଏଠି 1 ଲେଖିବା, ତାହେଲେ କ'ଣ ହବ? 2x ହିଁ ରହିବ। ତାପରେ ଯେହେତୁ ତମେ 1 ପାଇଲ, ଏଟା କାହାର ଭ୍ୟାଲୁ? B ର କି ନାହିଁ? ତ ଆମକୁ b square ଗୋଟେ ଦରକାର। ତମେ କ'ଣ କରିବ? B square ଗୋଟେ ଏଡ୍ କରିବ, ମାଇନସ୍ କରିବ ଆଉ ଗୋଟେ ବି ସ୍କୋୟାର, କାରଣ ଏଟା ଆମେ ନିଜେ ଏଡ୍ କରୁଛୁ। ଗୋଟେ ମୁଁ ଯଦି ମିଶେଇବି, ଆଉ ଗୋଟେ ମାଇନସ୍ କରିବାକୁ ପଡ଼ିବ। ସେମିତି ପ୍ଲସ୍ ୱାଇ ସ୍କୋୟାର ଅଛି, ଆଗଠୁ ଅଛି, ଇକ୍ୱାଲ କେତେ? ଜିରୋ। ତା ମାନେ ଏବେ ତମେ କୁହ, ଇଏ କାହାର ଫର୍ମୁଲା? ଏତିକି ଯାଇ, ଏତିକି ଯାଇ କାହାର formula? A square minus 2ab plus b square। କାହାର ଫର୍ମୁଲା? ଇଏ ହେଲା x minus 1 ର ହୋଲ ସ୍କୋୟାର। ମାଇନସ୍ 1 ରହିଲା, ତାକୁ ଆମେ ସେଇ ସାଇଡ୍ ନେଇଯିବା, କଣ ପ୍ଲସ୍ 1 ହବ କି ନାହିଁ? ପ୍ଲସ୍ ଏଟା y square ଅଛି, ତାକୁ ମୁଁ ଲେଖିପାରିବି y minus 0 ର କଣ whole square equal to minus 1 ଅଛି, ସେ କାନି ଗଲେ କଣ ହବ? ପ୍ଲସ୍ 1 ହେଇଯିବ। ତ ଏବେ ମୁଁ ପାରିଲି ଯେ ଏଠି 1 ଗୋଟେ ଆସିଲା, ଆଉ ଗୋଟେ କଣ 0 ଗୋଟେ ଆସିଲା। ଦେଖୁନ, ଏଠି h ଜାଗାରେ କିଏ ଅଛି? 1 ଅଛି। ଆଉ k ଜାଗାରେ କିଏ ଅଛି? 0 ଅଛି। ତା ମାନେ ଆମର ଯୋଉ ସେଣ୍ଟର ଆସିଲା, କେତେ ଆସିଲା ସେଣ୍ଟର? ସେଣ୍ଟର ଆମର ଆସିଲା 1, 0। ତା ମାନେ ଏଇ ସ୍ଥାନାଙ୍କରେ ଆମର ବୃତ୍ତଟା ଆଙ୍କିବ, ସେଣ୍ଟର ପଏଣ୍ଟ ହବ ସେଇଟା। ରେଡିୟସ୍ କେତେ ଆସିଲା? 1 ର ସ୍କୋୟାର କି ନାଇଁ? ରେଡିୟସ୍ କେତେ? 1। 1 ହେଲା ଆମର କଣ? ରେଡିୟସ୍। ରେଡିୟସ୍ ବାହାରିଲା। ଏବେ ଆମେ ବୃତ୍ତ ଆଙ୍କିବା। ଦେଖ, ବହୁତ ଇଜି, ଆରାମସେ, କିଛି ପ୍ରୋବ୍ଲେମ ନାହିଁ। ମୁଁ ବୃତ୍ତ ଆଙ୍କୁଛି, ହେଲା। ଦେଖିଦିଅ, ମୁଁ ଗୋଟେ ଡିଷ୍ଟାନ୍ସ ନେଇଯିବି, ମନେକର ଏଇ ଡିଷ୍ଟାନ୍ସ। ତମେ ଫାଷ୍ଟ ଦେଖ, ଏଟାକୁ ମୁଁ 1 ନେଇଗଲି। ତମେ କୁହ, ଆମର ସେଣ୍ଟର ପଏଣ୍ଟ କେତେ ହବ? 1, 0। 1 x ର ଭ୍ୟାଲୁ ଜାଣିଛ, 0 କାହାର? Y ର ଭ୍ୟାଲୁ। X ର ଭ୍ୟାଲୁ କେତେ ରେ? 1। ତ ଏଇଟା x ର ଭ୍ୟାଲୁ 1, y ର ଭ୍ୟାଲୁ 0 କୋଉଠି? ଏଇଟା କା y ର ଭ୍ୟାଲୁ 0। ଏଇ ପଏଣ୍ଟଟା y ର ଭ୍ୟାଲୁ 0 କି ନା? ଏଠି x ର ଭ୍ୟାଲୁ ଟା 1 ହବ, କିନ୍ତୁ y ର ଭ୍ୟାଲୁ କେତେ? 0। ତ ହେଲା 1, କେତେ? 0। ସେଣ୍ଟର ପାଇଲ। ଏବେ ରେଡିୟସ୍ କେତେ ନେବ? 1 ନେବ। ତମେ ଯୋଉ କାନିଲେ ରେଡିୟସ୍ ନେବ, ମୁଁ ମନେକର ଏ କାନି ବି ନେବି, କେତେ ନେବି ରେ? 1 ନେବି, 1 ୟୁନିଟ୍ ନେବି। ଏ କାନି ବି ଯଦି ନେବ, ରେଡିୟସ୍ କେତେ ନେବ? 1 ୟୁନିଟ୍ ନେବ। ଯାହା ବି କରିବ 1 ତ ନେବ ନା। ଏତିକି ଏଇଟା ତ 1 ଡିଷ୍ଟାନ୍ସ ଦେଖୁଛ ନା? ଏଇଟା ଏ ଡିଷ୍ଟାନ୍ସଟା କେତେ? 1। ତ ଆମକୁ 1 ହିଁ ରେଡିୟସ୍ ଦରକାର। ତ ମୁଁ ଏତିକି ଯାଏ ମାପିବି। ମାପିଲା ପରେ ଯାଇକି ମୁଁ କ'ଣ କରିବି? କମ୍ପାସକୁ ଘୁରେଇ ଦେବି। ଭାବିନିଅ ମୋର ଚେପ୍ଟା ହେଇକି ଗୋଟେ ଆଇଲା ବୃତ୍ତଟା। ଇଏ ବୃତ୍ତ ହେଲା। ତାମାନେ ମୁଁ ଆରାମସେ ଗୋଟେ ବୃତ୍ତ ଡ୍ର କରିପାରିଲି, ହେଲା କି ନାଇଁ? ବୃତ୍ତ ହେଇଗଲା। ତ ମୁଁ କହିପାରିବି ଏଠି କ'ଣ, ଇଏ ଯଦି 1 ହଉଛି, ଏଇଟା 1 କି ନାଇଁ? ରେଡିୟସ୍ କେତେ? 1। ଏଇଟା କେତେ? 1। 1 1 ମିଶିକି କେତେ ଯିବ? 2 ହେଇଯିବ। ବୁଝିଲା କି ନାଇଁ? ୟାର ସ୍ଥାନାଙ୍କ କାଢିବ କହିଲେ କେତେ ହେଇଯିବ? 2 ହେଇଯିବ। ଏବେ ଆଉ ଗୋଟେ ଗ୍ରାଫ ଆଙ୍କିବାର ଅଛି, ଯୋଉଟା କି ପାରାବୋଲା। ମୁଁ ତମକୁ କହିଥିଲି, ଯଦି x single ରହିବ, ଇଏ କୋଉ କାନି ଆଁ କରିବ? ମାନେ ତାର ଖୋଲା କୋଉ କାନି ରହିବ? X Axis କାନି। ଇଏ ହେଲା ଆମର କଣ? X Axis. ଇଏ ହେଲା y Axis. ତ ତମେ କୁହ, ଇଏ ଯୋଉ ଇକ୍ୱେସନ ଅଛି ପାରାବୋଲାର, ସେ କୋଉ କାନି ଆଁ କରିବ? ତମେ କହିବ, ସାର୍, ଏଟା ଏ କାନି ଆଁ କରିବ। ଯୋଉଠି x single ଅଛି, ସେ କାନି ସେ କଣ ଫାଙ୍କା ରହିବ। ତ ତମେ କହିପାରିବ ଏଇଟା ଏମିତି ହବ। ଆଉ ଟିକେ ସୁନ୍ଦର କରିବା। ଏମିତି ଭାବିବ, ହେଲା। ଏଇଟା ହେଲା ଆମର କଣ? ଏଇଟା ହେଲା ଆମର ପାରାବୋଲା। ଯୋଉଟା ଆମେ ଫାର୍ଷ୍ଟ ଆଙ୍କିଲୁ ସେଟା ସର୍କଲ। ଏଇଟା ହେଲା ଆମର କଣ? ପାରାବୋଲା। ଏଇଟା ହେଲା y square equal କେତେ? X ହେଲା। ଏବେ ତମେ ଦେଖିଦିଅ, ଯୋଉ ଆମର ଗ୍ରାଫ ଆସିଲେ ଏମିତି ଆସିବ, ହେଲା। ପାରାବୋଲା ଏମିତି ହିଁ ଆସିବ। ଏବେ ସେ କଣ କହିଛି? କମନ କହିଛି। କମନର ମିନିଂ କଣ? ସାଧାରଣ। ବୁଝିଲ କି ନାଇଁ? ସାଧାରଣ ଏରିଆ କୋଟା, ଯୋଉଟା ତମର ପାରାବୋଲାରେ ବି ଆସିଥିବ ଆଉ ସର୍କଲରେ ବି ଆସିଥିବ। କମନ କୋଟା ମୁଁ କହିବି ତାର କମନ। ଏଇଟା କମନ କି? ଏଇଟା ଏଇ ଯୋଉ ଉପରଟା ଅଛି, ଇଏ କମନ କି ନାଇଁ? କଣ ପାଇଁ କମନ ନାହିଁ? ଇଏ କେବଳ କାହାର? ବୃତ୍ତର ଏରିଆ। ଏଇ ଯୋଉ ଆମେ ଯଦି ୟାର କାଢିବା, ଖାଲି ଏଇ ବୃତ୍ତର ଏରିଆ ଆସିବ। କିନ୍ତୁ ଇଏ କମନ କି? କମନ କାହାକୁ କହିବା? ଯୋଉଠି କି ପାରାବୋଲାର ବି ଥିବ ଆଉ ସର୍କଲର ବି ଥିବ। ତା ମାନେ ଏଇଟା ପାରାବୋଲାକୁ ଟଚ୍ କରୁନି। ତ ପାରାବୋଲାର ଏରିଆ କୋଉଟା ଆସିବ? ଏଇଟା ପାରାବୋଲାର ଏରିଆ କି ନାହିଁ? ଆଉ ଯଦି ତମେ କହିବ ଇଏ କମନ ଆକା, କମନ କି ନା? ଇଏ ଏତିକି ଯାଏ ସବୁ ଏଇଟା କମନ। ଇଏ କାହାର କାହାର? ଇଏ ବୃତ୍ତରେ ବି ଅଛି, ଇଏ ପାରାବୋଲାରେ ବି ଅଛି। ତ ଇଏ ହେଲା ଆମର କମନ ଜିନିଷଟା। ଏଇଟା ସବୁ କଣ? କମନ ଜିନିଷ। କମନ ମାନେ ଯୋଉଟା ସାଧାରଣ ଆମେ କହିପାରିବା, ହେଲା। ତ ଆମର କାମ ହେଲା ଆଙ୍କର ଏରିଆ ବାହାର କରିବାଟା। ଏତିକି ଯାଏ ଆଙ୍କର ଆମେ କଣ ବାହାର କରିବା? ଏରିଆ ବାହାର କରିବା। ତ ତମେ ଏବେ କୁହ, କେମିତି ଏରିଆ ବାହାର କରିବେ? କହିଲ, କେମିତି ଏରିଆ ବାହାର କରିବ? ମୁଁ ହଠାତ୍ ତ ଇଏ ତ ତମେ ଜାଣିଛ, ଇଏ କେତେ? ଇଏ ହେଲା 0 କମା କେତେ? 0। ଆଉ ଇଏଟା ହେଲା କେତେ? 1 ନା? ଇଏ ହେଲା କେତେ? ତ ତମେ ଏବେ କୁହ, ଆମେ ଏରିଆ ୟାର କେମିତି ବାହାର କରିବା? କେମିତି ବାହାର କଲେ ହବ?
କୁହ, ଏରିଆ କେମିତି ବାହାର କରିବ? ଯଦି ମୁଁ 0 ଟୁ 2 ଯାଏ ନେବି ଲିମିଟ୍, ତ ଏରିଆ ବାହାରିବ କି କୁହ? ନାହିଁ। ଯଦି ନାହିଁ କି ଇଏ ଯଦି ଗୋଟେ ଫଙ୍କସନ୍ ହେଇଥାନ୍ତା, ଇଏ ଯଦି ଗୋଟେ ଫଙ୍କସନ୍ ହେଇଥାନ୍ତା, ମୁଁ ଯଦି କହିଲି 0 ଟୁ ଲିମିଟ୍ 0 ଟୁ 2 ପକେଇବି, ହେଲା, ମାନୁଛି ପକେଇବି, କିନ୍ତୁ ଏଇଟା ତ 0 ଟୁ 2 ଭିତରେ ଇଏ ଗୋଟେ ଫଙ୍କସନ୍ ନାହିଁ। ଏଇଟା କାହା କାହାକୁ ଟଚ୍ କରୁଛି? ଇଏ ପାରାବୋଲାକୁ ଟଚ୍ କଲା, ପୁଣି ଏଇ ଅଧାଟା କାହାକୁ ଟଚ୍ କରୁଛି? ଇଏ ଆମର ମାନେ ସାର୍କେଲ କି ନାହିଁ? ତମେ କୁହ, ଆମେ ତ ସିଧା ଏମିତି ସିଧା ଏହାର ଏରିଆ ବାହାର କରିପାରିବାନି। ଏଇଟା କାହାର କର୍ଭ ବୋଲି ତମେ କହିପାରିବ କି ନାହିଁ? ଅଧା ହେଲା ଆମର କ'ଣ? ପାରାବୋଲା। ଅଧା ହେଲା ଆମର କ'ଣ? ସାର୍କେଲ। ତ ଆମେ ଏକାଥରକୁ କାଢ଼ିପାରିବା ନାହିଁ। ଆମେ କେମିତି କାଢ଼ିବା କୁହ? ମୁଁ ଯଦି କହିଲି ୟାର ଇଣ୍ଟରସେକ୍ସନ ପଏଣ୍ଟ ଯଦି ମୁଁ ବାହାର କଲି, ଇଣ୍ଟରସେକ୍ସନ ପଏଣ୍ଟ ଯଦି ବାହାର କଲି, ତ ଏଇ ଇଣ୍ଟରସେକ୍ସନ ପଏଣ୍ଟ ଏକାନି ଇଏ କାହାର ଏରିଆ କହିବ ତମେ? ପାରାବୋଲାର ଏରିଆ। ଇଣ୍ଟରସେକ୍ସନ ଏଇ ପରପେଣ୍ଡିକୁଲାର ଏକାନି କାହାର ଏରିଆ? ତମେ କହିବ ଏଟା କାହାର ଏରିଆ? ଏଟା ବୃତ୍ତର ଏରିଆ। ତ ଏବେ ବାହାର କରିପାରିବ। ଆଉ ଲିମିଟ କ'ଣ ହବ? ଯେତେବେଳେ ତମେ ପାରାବୋଲାର ଏରିଆ କାଢ଼ିବ, ସେତେବେଳେ 0 ଟୁ 1 ହବ। ଯେତେବେଳେ ସର୍କେଲର କାଢ଼ିବ, 1 ଟୁ 2 ହବ। ହେଲା, ବୁଝ ଟିକେ। ଏବେ ଦେଖିଦିଅ, ଆମର କାମ ହେଲା ଆଙ୍କର ଏରିଆ ବାହାର କରିବା, ଟୋଟାଲ ଏରିଆ ବାହାର କରିବାଟା, କିନ୍ତୁ ଆମେ ସେପାରେଟ ସେପାରେଟ କରି କାଢ଼ିବା। କ'ଣ ପାଇଁ? କାରଣ ଏଟା ଗୋଟେ ଫଙ୍କସନ ନାହିଁ। କାରଣ ଆମେ y ର ଭ୍ୟାଲୁ ପକେଇବା ଯେ କାହାର y ର ଭ୍ୟାଲୁ ପକେଇବ, କନଫ୍ୟୁଜ ହବ କି ନାହିଁ? ତେଣୁକରି ଆମେ ଅଲଗା ଅଲଗା ଲିମିଟ ନେଇକି ଆମେ କାଢ଼ିବା, ଅଲଗା ଅଲଗା ସେପାରେଟ କରି କାଢ଼ିବା। ହେଲା, ୟାର ଅଲଗା କାଢ଼ିବା, ତାପରେ ଏ କାନିର ଏକ୍ସଟ୍ରା କାଢ଼ିବା, ଏଟା ଆମେ ଏକ୍ସଟ୍ରା କାଢ଼ିବା। ବୁଝିଲା? ଚାଲ, କେମିତି କାଢ଼ିବା ଦେଖିଦିଅ। ଫାର୍ଷ୍ଟ ଆମକୁ ଇଣ୍ଟରସେକ୍ସନ ପଏଣ୍ଟ ଦରକାର। ଏଇ ଇଣ୍ଟରସେକ୍ସନ ପଏଣ୍ଟ କେମିତି କାଢ଼ିବା ଦେଖିଦିଅ। ଇଣ୍ଟରସେକ୍ସନ ପଏଣ୍ଟ କାଢ଼ିବା। ଇଣ୍ଟରସେକ୍ସନ ପଏଣ୍ଟ କେମିତି କାଢ଼ିବା ଦେଖିଦିଅ। ଆଉ ଇଣ୍ଟରସେକ୍ସନ ପଏଣ୍ଟ କାଢ଼ିବା ବି କିଛି ଆବଶ୍ୟକତା ନାହିଁ। କ'ଣ ପାଇଁ ଇଣ୍ଟରସେକ୍ସନ ପଏଣ୍ଟ? ଆମେ ତ ଲିମିଟ ପାଇଛୁ ନା, କେତେ? 0 ଟୁ 1 ଆସୁଛି, ଆଉ ଗୋଟେ 1 ଟୁ କେତେ? 2। ତ ସିଧା ପକେଇଦେବା। ଏଇଠି y ର ଭ୍ୟାଲୁ କୋଉଟା କାଢ଼ିବା? ଏଇଠୁ କାଢ଼ିବା। ଏଇଟା କାହାର? ଇଏ ଗୋଟେ ପାରାବୋଲା କି ନାହିଁ? ପାରାବୋଲାର ଭ୍ୟାଲୁ କାଢ଼ିବା ଦେଖିଦିଅ। ସେଡେଡ୍ ହେଲେ ଏଇଟା ବି ଆମେ ସେଡ୍ କରିଦେବା, କାରଣ ଏଇଟା ବି ଆମକୁ ଦରକାର ନା ସେଡେଡ୍ ଏରିଆ। ଆମେ ଫାଷ୍ଟ ଫାଳଟେ କାଢ଼ିବା, ହେଲା, ଏତିକି କାଢ଼ିବା, ଉପର କାଢ଼ିବା। ଉପର ଏରିଆ କାଢ଼ିଲା ପରେ ଆମେ କ'ଣ କରିବା? ୟାକୁ 2 ଇଣ୍ଟୁ କରିବା ତଳ ଏରିଆ ସହିତ। ଦେଖିଦିଅ, ଏମିତି ଲେଖିପାରିବ, the area of shaded region, shaded region। ହେଲା, କେମିତି କାଢ଼ିବା ଦେଖ। ଯୋଉ ଆମେ ସେଡ୍ କରୁଛୁ, ଉପର ବାଲାର ଏରିଆ କାଢ଼ିବା, ତଳ ବାଲାର ନାହିଁ, ହେଲା। ପରେ ମିଶେଇ ଦେବା, ନହେଲେ ଗୁଣି ଦେବା। 2 ଇଣ୍ଟୁ କଲେ ତ ହେଇଗଲା ନା। ତ ଆମେ ଉପର ବାଲାର ଏରିଆ କାଢ଼ିବା। ଦେଖ, ତମେ ଏମିତି ଲିଭା ଲିଭି କରିବନି, ହେଲା, ପ୍ରାକ୍ଟିସ୍ କରିବ ଆଉ ଏକାଥରକୁ କରିବ। ବୁଝିବା ପାଇଁ ମୁଁ ଏମିତି କରୁଛି। ଦେଖିଦିଅ, ଫାଷ୍ଟ ଆମେ ୟାର ଏରିଆ କାଢ଼ିବା। ୟା ପାଇଁ ବି ଫର୍ମୁଲା, ଏରିଆ ଇକ୍ୱାଲ କେତେ ହବ? ସେ ଲିମିଟ 0 ଟୁ କେତେ ପଡ଼ିବ? ଏଟା 1 ପଡ଼ିବ, କାରଣ ଏତିକି ଯାଏଁ ହିଁ ଲିମିଟ ପଡ଼ିବ। 0 ଟୁ କେତେ? 1 y dx ହବ, ପ୍ଲସ୍ ହବ, ମାଇନସ୍ କରିବନି। ଆମେ ମିଶେଇବା, ଏଇଟା ଏକ୍ସଟ୍ରା ଏକ୍ସଟ୍ରା କାଢ଼ିକି ମିଶେଇବା। ତାପରେ ଇଏ ହେବ କେତେ? 1 ଟୁ 2, ସରି, 1 ଟୁ, ହଁ, 1 ଟୁ କେତେ? 2 y dx ହବ। ହେଲା, ଏବେ ଆମକୁ କାଢ଼ିବାର ଅଛି ଏଇଠି ଇଏ କାହାର ଇକ୍ୱେସନ? ଇଏ ପାରାବୋଲାର ଇକ୍ୱେସନ। ତ ମୁଁ ପାରାବୋଲା ଟୁ y ର ଭ୍ୟାଲୁ କାଢ଼ିବି। ତ ଏଇଠି y ର ଭ୍ୟାଲୁ କାଢ଼ିଲେ କେତେ ହବ ଦେଖିଦିଅ। Y equal କେତେ? ରୁଟ୍ x ହେଇଯିବ ଆରାମସେ। ତାମାନେ ମୁଁ ଏଇଠି ଖୁସିରେ ପାଇବି କାହାର ଭ୍ୟାଲୁ? ଏଇ ଯୋଉ ୟାର ଏରିଆ, ଇଏ ହେଇଯିବ ରୁଟ୍ x। ତମେ ଏଠି କହିପାରିବ area equal to 0 to 1, ଇଏ ହେଲା ରୁଟ୍ x dx plus ଇଏ ହେଇଗଲା 1 ଟୁ କେତେ? 2। ଏବେ ଏଇଠି 2y ର ଭ୍ୟାଲୁ କାଢ଼ିବ। ତମେ ଚାହିଁଲେ ଏଇଠି 2y ର ଭ୍ୟାଲୁ କାଢ଼ିବ, ହେଲା, ଏଇଠି 2y ର ଭ୍ୟାଲୁ କାଢ଼ିଲେ ବି ହବ, କିନ୍ତୁ ମୁଁ ଏଇଠି 2 କାଢ଼ିବି ନାହିଁ। ମୁଁ ଏଇଠି 2 ଏରିଆ କାଢ଼ିବି, ଏଇଠି 2 y ର ଭ୍ୟାଲୁ କାଢ଼ିବି। କେମିତି କାଢ଼ିବ ଦେଖିଦିଅ। ଏଇଠି ଅଛି x minus 1 ର ହୋଲ୍ ସ୍କୋୟାର ଅଛି, ପ୍ଲସ୍ y minus 0 ମାନେ କେତେ? Y square equal to କେତେ? 1 ଅଛି। ଆମକୁ କାହାର ଭ୍ୟାଲୁ ଦରକାର? Y ର ଭ୍ୟାଲୁ ଦରକାର। ତ ମୁଁ କ'ଣ କରିବି? Y square ରଖିଲି, ଏଟା 1 ଥିଲା, ଇଏ ପ୍ଲସ୍ ଅଛି, ଏখানে ପ୍ଲସ୍ ଅଛି, ସେখানে ଗଲେ କ'ଣ ହବ? ମାଇନସ୍ x minus 1 ର ହୋଲ୍ ସ୍କୋୟାର ହେଇଗଲା। ପୁଣି ଆମକୁ y ଦରକାର, ତ ରୁଟ୍ ଦେଇଦେବା ତାକୁ। ରୁଟ୍ ହେଇଗଲା ସେ 1 ମାଇନସ୍ x minus 1 ର କ'ଣ ହୋଲ୍ ସ୍କୋୟାର। ଏତିରେ ତ ସମସ୍ତେ ଜାଣିପାରିବ, କିଛି ହାର୍ଡ ନାହିଁ। ଏଇଠିଠୁ ମୁଁ କାଢ଼ିଲି, କୋଉଠିଠୁ? ଯୋଉଠିଠୁ ମୁଁ ସଜେଇ ସାରିଲି, ଯୋଉଠିଠୁ ମୁଁ ସେଣ୍ଟର ପଏଣ୍ଟ ଯାକ ପାଇଲି, ମୁଁ ସେଇଠିଠୁ କାହାର ଭ୍ୟାଲୁ କାଢ଼ିବି? Y ର ଭ୍ୟାଲୁ କାଢ଼ିବି। ସେଇ y ର ଭ୍ୟାଲୁ ଏଇଠି ପକେଇ ଦିଅ। ଏଇଠି ଆମେ ରୁଟ୍ କେତେ ପାଇଲୁ? 1 ମାଇନସ୍ x minus 1 ର କ'ଣ whole square dx। Okay, note କରିଦିଅ। ଏବେ ଆମେ ଆର ଏରିଆ କାଢ଼ିବା। ନୋଟ୍ କରିଦିଅ ଏଟା। ଏବେ ଦେଖିଦିଅ କ'ଣ କରିବ। ୟାର ତ ପାରିବ। ଏରିଆ କେମିତି କାଢ଼ିବ ଦେଖ। ଏରିଆ ଇକ୍ୱାଲ ଟୁ 1 to 2 ହେଲା, ସରି, 0 to 1 ନା, 0 to କେତେ? 1। ଇଏ ହେଲା x power half dx plus ଏଟା କେତେ ଅଛି? 1 to 2 root over of 1 minus x minus 1 ର whole square dx। ଏବେ ତମେ ସବଷ୍ଟିଟ୍ୟୁଟ କରିଦେବ, ହେଲା। ମୁଁ ଏଇଠି ସାଇଡରେ ସବଷ୍ଟିଟ୍ୟୁଟ କରୁଛି। ଲେଟ୍ ତମେ ୟାକୁ t ନେଇଯାଅ, x minus 1 କୁ ତମେ କ'ଣ ନେଇଯାଅ? T ନେଇଯାଅ, ହେଲା। ଦେଖାଯାଉଛି କି ନାହିଁ? ଏମିତି ଲେଖିପାରିବ, let x minus 1 equal କେତେ? T। ତ ଏଠି dx equal କେତେ ଆସିବ? Dt ଆସିବ। For x equal to lower limit ପକେଇବ। ଲୋୟର ଲିମିଟ କେତେ? 1, 1, ହଁ, 1। ଆମକୁ ଲିମିଟ ଚେଞ୍ଜ କରିବାକୁ ପଡ଼ିବ ନା। ତ t ର ଭ୍ୟାଲୁ କେତେ ଆସିବ? ଆମେ x minus 1 ନେଇଛୁ, ତ x ଜାଗାରେ କାହାକୁ ପକେଇବ? 1। 1 minus 1 କେତେ ହେଇଯିବ? 0 ହେଇଯିବ। ତ ଗୋଟେ ଲିମିଟ ଆସିଲା କେତେ? 0, ଲୋୟର ଲିମିଟ 0। ଠିକ ସେମିତି ତମେ for x equal to upper limit ପକେଇବ କେତେ? 2 ପକେଇବ। ତ ତମର ଏଟା କ'ଣ ହେଇଯିବ? T equal to କେତେ ହେଇଯିବ ରେ? ଆମର କେତେ ହେଇଯିବ? T x minus 1 ନେଇଛୁ ନା t ର ଭ୍ୟାଲୁ, x ଜାଗାରେ 2 ପକେଇବ, 2 minus 1 କେତେ? 1। ଇଏ ହେଲା ଅପର ଲିମିଟ ପାଇଲେ। ତ ଲିମିଟ ଚେଞ୍ଜ ହେବ, ୟାକୁ ତମେ କାଢ଼ିବ କହିଲେ x ର ପାୱାର 3/2 ହେଇଯିବ, ତଳେ ବି କେତେ ହବ? 3/2 ହେଇଯିବ। ୟାର ଇଣ୍ଟିଗ୍ରେସନ ସମସ୍ତେ ଜାଣିପାରିବ, 0 ଟୁ କେତେ? 1। ପ୍ଲସ୍ ଇଏ ରୁଟ୍ ଓଭର ଇଣ୍ଟିଗ୍ରେସନ ୟାର ଲିମିଟ ଚେଞ୍ଜ ହେଇଗଲା, 0 ଟୁ କେତେ? 1, 0 ଟୁ ହେଇଗଲା 1। ଆଉ ଏଟା ହେଇଗଲା ରୁଟ୍ ଓଭର ଅଫ 1 ମାଇନସ୍ ୟାକୁ ଆମେ t ନେଇଛୁ, ତ t square dt ହେଲା। ଏବେ ତମେ ଆରାମସେ କରିପାରିବ। ମୁଁ ଏখানে ଲିଖି ଦେଉଛି, ଟିକେ ନୋଟ୍ କରିଦିଅ। ଭ୍ୟାଲୁ ଖାଲି ପକେଇଦେଲେ ହେଇଗଲା। ୟାର ଫର୍ମୁଲା ମନେ ଥିବ ତମର, ସାଇନ୍ ଇନଭର୍ସ x formula, ତ ସେଟା ପକେଇଦେଲେ ହେଇଯିବ। ଦେଖିଦିଅ, ୟାର ଭ୍ୟାଲୁ ତ ଇଏ ଉଲ୍ଟିକି ଏରିଆ କେତେ ହେଇଯିବ? 2/3 ହେଇଯିବ। ଉଲ୍ଟିଲା ପରେ ଖାଲି x ର ପାୱାର 3/2 ରହିବ, 0 ଟୁ କେତେ? 1। ପ୍ଲସ୍ ଇଏ କାହାର ଫର୍ମୁଲା? ଇଏ ସାଇନ୍ ର ଫର୍ମୁଲା ମନେ ଥିବ ତମର। ଫାର୍ଷ୍ଟ ହବ t by 2 root over of 1 minus t square plus 1 by 2, ଆଉ ଇଏ ହେଲା ସାଇନ୍ ଇନଭର୍ସ କେତେ? T by a ବୋଲେ କିଏ ରେ? 1। ତ ଏତିକି ହିଁ ପଡ଼ିଲା। ୟାର ଲିମିଟ କେତେ ପଡ଼ିବ? 0 ଟୁ କେତେ? 1। ମନେ ଅଛି ନା ନାଇଁ ତମର? କ'ଣ ଥିଲା? Integration of a square minus x square root over dx equal to x by 2 root over of a square minus x square ହେଲା। ତାପରେ ଏଠି କ'ଣ ଥିଲା? ପ୍ଲସ୍ a square by 2, ଆଉ ହଉଥିଲା sin inverse x by a ହଉଥିଲା। ଏଠି a square by 2 ମାନେ 1 ର ସ୍କୋୟାର ବୋଲେ କେତେ? 1 ହିଁ ତ ନା, ତେଣୁକରି 1 ଥିଲା। ଏବେ ଲିମିଟ ପକେଇବା ଚାଲ। ଏରିଆ ଇକ୍ୱାଲ ଟୁ ଇଏ 2/3 ଅଛି, ସେମ୍ ଟୁ ସେମ୍ ରହିଲା। ଏଠି ଫାର୍ଷ୍ଟ 1 ପକାଅ ତ 1 ହେଇଯିବ, ମାଇନସ୍ 0 ପକେଇବ ତ 0 ହେଇଯିବ। ପ୍ଲସ୍ ଏବେ ଦେଖ, ଉପର ବାଲା ପକେଇବ ନା ଏଠି, ତ ଏଇଠି ପକେଇବ, 1 ଆଗରେ ଅଛି, t ଜାଗାରେ 1 ପକେଇବ, 1 ମାଇନସ୍ 1 କେତେ? 0। T ର ସ୍କୋୟାର ବୋଲେ 1 ର ସ୍କୋୟାର 1 ନା, 1 ମାଇନସ୍ 1 0, ତ ଇଏ ଟୋଟାଲ କ୍ୟାନସଲ ହେଇଯିବ। ଏଟା କେତେ ରହିବ ତମର? 1 by 2 sin inverse, A t ଜାଗାରେ କାହାକୁ ପକେଇବ? 1 ପକେଇବ, ହେଲା। ୟାର କାମ ସରିଲା। କାହାର? ଉପର ଲିମିଟର କାମ ସରିଲା। ମଝିରେ ମାଇନସ୍ କରିକି ଏବେ କ'ଣ କରିବ? ତଳର ଲିମିଟ ପକେଇବ। ତଳେ କି ଅଛି? 0 ଅଛି। ମୁଁ କହିଲି 0 କୁ ନେଇକି ଏଠି ପକାଅ, ଏଠି ସିନା 1 ଆସିବ, କିନ୍ତୁ ଏଠି ଅଛି ନା, 0 ଇଣ୍ଟୁ ସମଥିଙ୍ଗ 0, ତ ଇଏ 0 ହେଇଗଲା, ତ ଇଏ ବି କ୍ୟାନସଲ ହେଇଗଲା, କିନ୍ତୁ ଇଏ ରହିବ 1 by 2 sin inverse କେତେ? 0। ଏବେ ତମେ କୁହ, ଏରିଆ ଇକ୍ୱାଲ ଟୁ ଇଏ 2/3 ରହିବ, ପ୍ଲସ୍ ଏଇଟା 1/2 ରହିଲା। ସାଇନ୍ ଇନଭର୍ସ 1 ର ମିନିଂଟା କ'ଣ? କୋଉ ଭ୍ୟାଲୁରେ, କୋଉ ଡିଗ୍ରୀରେ ଭ୍ୟାଲୁଟା 1 ଆସୁଛି? ମୁଁ କହିବି ପାଇ ବାଇ କେତେ? 2 ରେ। 90 ଡିଗ୍ରୀରେ ହିଁ ଆସୁଛି କି ନାହିଁ 1ଟା ସାଇନ୍ ର ଭ୍ୟାଲୁ? ତେଣୁକରି ପାଇ ବାଇ 2 ହେଲା। ମାଇନସ୍ କୋଉ ଏଙ୍ଗେଲରେ 0 ଆସୁଛି? ତମେ କହିବ 0 ଡିଗ୍ରୀରେ, ମାନେ 0 ଇଣ୍ଟୁ ସମଥିଙ୍ଗ 0 ହେଇଗଲା, ତାମାନେ ଦରକାର ନାହିଁ। ତ area equal to 2/3 plus ଇଏ ପାଇ ବାଇ କେତେ ଆସିଲା? 4 ଆସିଲା। ହେଲେ ଇଏ ଆମର ସଲ୍ୟୁସନ କି? ନାଇଁ ସାର୍, ଆମର ସଲ୍ୟୁସନ ଏଇଟା ଖାଲି ନାହିଁ। କମନ ରିଜନ କଲେ ଇଏ ବି ମିଶିବ ନା, ଇଏ ବି କମନ ରିଜନ ହିଁ, ଇଏ ବି କମନ ରିଜନ ହିଁ, କିନ୍ତୁ ଏଟାକୁ ମୁଁ ଏରିଆ କାଢ଼ିନି। ଏବେ ମୁଁ ଏଇ ଦୁଇଟା ଖଣ୍ଡ କିନା ଏଟା ମୁଁ ଏବେ ଏରିଆ ପାଇଲି କାହାର? ଟୋଟାଲ ଉପରର ପାଇଲି ଏରିଆ, ୟା ଟୋଟାଲ ଏରିଆ ମୁଁ ପାଇଲି। ଏବେ ମୋର କାମ କ'ଣ? ଏବେ ମୁଁ ୟାର ବି ଏରିଆ ମିଶେଇ ଦେବି। ମାନେ ଆଉ ଥରେ ମିଶେଇବା ଯାହା, ଦୁଇ ଥର ଗୁଣିବା ତାହା, କାରଣ ଦିଟା ଜିନିଷ, ବୁଝିଲ କି ନାଇଁ? ମାନେ ମୁଁ କହିଲି 2 2 ମିଶିବା ଯାହା, ଦୁଇ ଦୁଗୁଣେ ଚାରି କରିବା ତାହା, ବୁଝିଲା? ତ ଠିକ ସେମିତି ଏଇଟା କରିଦିଅ, 2 ଇଣ୍ଟୁ କରିଦିଅ, ଲେଖିଦେବ ଧରଲାନି total area of Common region is 2 into କେତେ ଆସିଲା ଏଟା? 2 by 3 plus pi by କେତେ? 4। କରିଦିଅ, 2 2 ଯା କେତେ? 4 by 3 plus ଏଟା ଗୁଣି ଦିଅ, 2 pi by କେତେ? 3, ସରି, 4। 2 pi by କେତେ? 4। ଇଏ କାଟିଯିବ, ତ କେତେ ଆସିବ ତମର? 4 by 3 plus pi by କେତେ ଆସିବ? 2। ଇଏ ହେଲା ତମର କ'ଣ ଆନ୍ସର। ଓକେ, ଇଏ ଥିଲା ତମର କ'ଣ ଲାଷ୍ଟ ବିଟ୍। ତ ଏଇ ଗୋଟେ ବିଟ୍ ହିଁ ଥିଲା। ଏଇ ଗୋଟେ ବିଟ୍ ସମସ୍ତେ ପୁରା ବହୁତ ଭଲରେ କରିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଆଉ ମୁଁ ଟ୍ରାଏ କରୁଛି ଯେମିତିକି ତମେ ପୁରା ଭଲରେ ବୁଝିବ। କୋଉଠି ଯଦି ଟିକେ ବି ଡାଉଟ୍ ହେଲା, ଯଦି ମୁଁ କରୁ କରୁ ଯଦି କୋଉଠି ଟିକେ ମିଷ୍ଟେକ୍ ହେଲା, ଯଦି ସ୍ପିଡ ହେଇଗଲା, ସେଟା କମେଣ୍ଟ ମାଧ୍ୟମରେ ଜଣେଇଦେବ। ଆଉ ସମସ୍ତେ ପ୍ରାକ୍ଟିସ୍ କରିବ, ହେଲା। Keep learning and keep growing. Thank you.